ॐ ସରସ୍ୱତୀ ନମୋ ନମଃ, ମାं ସରସ୍ୱତୀ ନମୋ ନମଃ।
ଏଇ ଦିନରେ କ'ଣ ହେଇଥିଲା? ସରସ୍ୱତୀ ଦେବୀଙ୍କର ସୃଷ୍ଟି ହୋଇଥିଲା। ତାହେଲେ କିଭଳି ଭାବରେ ସରସ୍ୱତୀ ଦେବୀଙ୍କର ସୃଷ୍ଟି ହେଇଥିଲା, ସେ ବିଷୟରେ ମୁଁ କହୁଛି।
ଏମିତି। ଫୁଲ ଧୂପ ଦେଇସାରିଲା ପରେ ଆଉ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତଃ ଦୁର୍ଗେ, ଜ୍ଞାନ, ପ୍ରେମ, ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ଶରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍।
ଶକ୍ତି ଚତୁଷ୍ଟୟ ମଧ୍ୟରେ ସେ କନିଷ୍ଠା। କାର୍ଯ୍ୟ ନିଷ୍ପାଦନର କ୍ଷମତାରେ ପରମ ନିପୁଣ, ସ୍ଥୂଳ ପ୍ରକୃତିର ନିକଟତମା। ମହେଶ୍ୱରୀ ବିଶ୍ୱ ଶକ୍ତିରାଜିର ବୃହତ୍ ଧାରାଗୁଡ଼ିକ ସଜାଡ଼ି ରଖନ୍ତି। ମହାକାଳୀ ଦିଅନ୍ତି ସେ ସବୁକୁ ଚାଲିବାର ବଳ ଓ ବେଗ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେ ସବୁର ଛନ୍ଦ ଓ ପରିମିତ। କିନ୍ତୁ ମହାସରସ୍ୱତୀ ଖୁଣ୍ଟିନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରୟୋଗ। ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ, ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଓ ସାଫଲ୍ୟର ଅବ୍ୟର୍ଥ ଯଥା ଯୋଗ୍ୟତା, ବସ୍ତୁରାଜିର ପ୍ରୟୋଗ ନୀତି, ଗଠନ ନୀତି, କାରୁ ପଦ୍ଧତି ହେଲା।
ତୋ ସମ୍ମୁଖରେ ମୁଁ ବହୁକ୍ଷଣ ଧରି ନୀରବ ରହିଥିଲି, ଜ୍ୱଳନ୍ତ ଆରାଧନାରେ ପୂର୍ଣ୍ଣ ହୋଇ, ପରମ ଏକାତ୍ମତା ନିମନ୍ତେ ଉନ୍ମୁଖ ହୋଇ, ଅନନ୍ତରେ ନିଜକୁ ଭୂଲୁଣ୍ଠିତ କରି। ଚିରଦିନ ପରି ଆଜି ମଧ୍ୟ ତୁ ମୋତେ କହିଲୁ, ପୃଥିବୀ ଆଡ଼କୁ ଦୃଷ୍ଟି ଫେରା। ମୁଁ ଦେଖିଲି ସମସ୍ତ ପଥ ଉଦାର ଉନ୍ମୁକ୍ତ, ପ୍ରଶାନ୍ତ ଓ ବିଶୁଦ୍ଧ ଆଲୋକରେ ଉଦ୍ଭାସିତ।
ତାହେଲେ ମାଙ୍କର ଆମର ଗୋଟେ ଆମକୁ ବିଦ୍ୟା ପ୍ରଦାନ କରନ୍ତି, ହେଲା। ତେଣୁକରି ଆଜି ହେଉଛି ସରସ୍ୱତୀ ପୂଜା। ଆମର ବିଜୟଲକ୍ଷ୍ମୀ ଅପା ମାଙ୍କ ବିଷୟରେ ଆଉ କିଛି ତମକୁ କହିବେ, ହେଲା। ତମେ ମନ ଦେଇକି ଶୁଣ, ତାପରେ ମାଙ୍କର ସରସ୍ୱତୀ ବନ୍ଦନା ଆମେ।
ପଞ୍ଚମୀ କୋଉ ମାସ? ମାସ କଣ? ଜାନୁଆରୀ। ଓଡ଼ିଆ ମାସ କଣ? ତାହେଲେ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ। ତାହେଲେ ଏଇ ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ, ଜାଣିଛ? ଆଉ କୋଉ ପଞ୍ଚମୀ କୁହାଯାଏ? ବସନ୍ତ ପଞ୍ଚମୀ କୁହାଯାଉଛି। ଆଉ କୋଉ ପଞ୍ଚମୀ? କୋଉ ପଞ୍ଚମୀ? ଶ୍ରୀ ପଞ୍ଚମୀ କୁହାଯାଉଛି। ଏଇ ଦିନରେ କଣ ହେଇଥିଲା? ସରସ୍ୱତୀ ଦେବୀଙ୍କର ସୃଷ୍ଟି ହୋଇଥିଲା। ତାହେଲେ କିଭଳି ଭାବରେ ସରସ୍ୱତୀ ଦେବୀଙ୍କର ସୃଷ୍ଟି ହେଇଥିଲା, ସେ ବିଷୟରେ ମୁଁ କହୁଛି। ଆମର ସୃଷ୍ଟିକର୍ତ୍ତା କିଏ? କିଏ ସୃଷ୍ଟିକର୍ତ୍ତା? ମା। ଆମର ଯୋଉ ଅଛନ୍ତି ପୁରାଣ ବର୍ଣ୍ଣିତ, ସେ ହଉଛନ୍ତି ବ୍ରହ୍ମା। ପାଳନକର୍ତ୍ତା କିଏ? ବିଷ୍ଣୁ। ସେମିତି ସଂହାରକର୍ତ୍ତା ହଉଛନ୍ତି ମହେଶ୍ୱର। ତାହେଲେ ଯେତେବେଳେ ବ୍ରହ୍ମା ଆମର ସବୁ ସୃଷ୍ଟି କଲେ, ଜୀବଜଗତ, ଗାଈ ଗୋରୁ ସୃଷ୍ଟି କଲେ, ଗଛଲତା ସୃଷ୍ଟି କଲେ, ମଣିଷ ସୃଷ୍ଟି କଲେ। ପ୍ରଥମ ସୃଷ୍ଟି ଆଗ ସୃଷ୍ଟି ହେଲା, ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ। ତାପରେ ବ୍ରହ୍ମା ସେଠୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସବୁ ଜୀବମାନଙ୍କୁ ବ୍ରହ୍ମା ସୃଷ୍ଟି କରିଛନ୍ତି। କିନ୍ତୁ ବ୍ରହ୍ମା ଯେତେବେଳେ ଜୀବମାନଙ୍କୁ ସୃଷ୍ଟି କଲେ, ସେତେବେଳେ ସେ ପ୍ରଥମେ କଣ କଲେ? ବିଷ୍ଣୁଙ୍କୁ ଡାକିଲେ। କହିଲେ, ଭଗବାନ, ମୁଁ ଏଇ ସୃଷ୍ଟି କରିଛି, ଆପଣ ଆସନ୍ତୁ ଦେଖିବେ ଯେ ମୋ ସୃଷ୍ଟିରେ କଣ ଏତେ ସୁନ୍ଦରତା ଭରି ରହିଛି। ବ୍ରହ୍ମା ତ ସୃଷ୍ଟି କରିଛନ୍ତି ମାନେ ତାଙ୍କ ନିଜ ଜିନିଷ ତାଙ୍କୁ ବହୁତ ସୁନ୍ଦର ଲାଗୁଛି, ପୁରା ସୁନ୍ଦରତା। ସେ ତାଙ୍କ ଦୃଷ୍ଟିରେ ସବୁ ସୁନ୍ଦରତା ହିଁ ତାଙ୍କ ସୃଷ୍ଟିରେ ଭରି ରହିଛି। ତେଣୁ ସେ କଣ କଲେ ନା ବିଷ୍ଣୁଙ୍କୁ ଡାକିଲେ, ଆସ ଦେଖିବ। ବିଷ୍ଣୁ କହିଲେ, ଆଉ ତମେ ଆଗ ଆଉ ଥରେ ଦେଖିକି ଆସ, କାରଣ କୋଉଠି କିଛି ଭୁଲ ଭଟକା ରହିଯାଇଥିବ। ବିଷ୍ଣୁ ଏଇ ଯୋଉ ବ୍ରହ୍ମା ସେଠୁ ଗଲେ, ଦେଖିଲେ, ତାଙ୍କ ଆଗରେ କିଛି ହିଁ ଭୁଲ ନଥିଲା। କିନ୍ତୁ ଯେତେବେଳେ ବିଷ୍ଣୁ ଆଉ ଲକ୍ଷ୍ମୀ ଦି ଜଣ ଯାକ ଆସିକି ଦେଖିଲେ, ସେ ଦେଖିଲେ ଯେ ମଣିଷ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ଝରଣା ବହୁଛି, ଗଛଲତା ଅଛି, ପବନ ବହୁଛି, ସବୁ ଅଛି, କିନ୍ତୁ ସେଠି ଗୋଟିଏ ଜିନିଷର ଅଭାବ ରହିଛି। କଣ ନା ନଦୀ ବହୁଛି, ଝରଣା ବହୁଛି, ସେଥିରେ କୁଳୁକୁଳୁ ଶବ୍ଦ ନାହିଁ। ପବନ ବହୁଛି, ସେଥିରେ ସୁ ସୁ ଶବ୍ଦ ନାହିଁ। ମଣିଷମାନେ ବଞ୍ଚିଛନ୍ତି, କିନ୍ତୁ କାହା କାହା ଭିତରେ କଥାବାର୍ତ୍ତା ହିଁ ନାହିଁ। ତାଙ୍କୁ ଦେଖିକି କିଛି ହିଁ ଭଲ ଲାଗିଲାନି। ସେ ସେଠୁ ଫେରିଗଲେ। ଫେରିକି ଯାଇକି କାହାକୁ କହିଲେ ନା ବ୍ରହ୍ମାଙ୍କୁ କହିଲେ। କହିଲେ, ବ୍ରହ୍ମା ଦେବ, ସବୁ ଅଛି, କିନ୍ତୁ ଏଇ ସବୁ ନଥିବାରୁ ଏଠି ମଣିଷ ଅଛନ୍ତି, ନିଜର କଥା ଅନ୍ୟ ଜଣଙ୍କୁ କହି ହିଁ ପାରୁନି। ତାହେଲେ କଣ କେମିତି କଲେ ହବ? ବ୍ରହ୍ମା ବହୁତ ଚେଷ୍ଟା କଲେ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସେଇ ସବୁ ଅଭାବଟାକୁ, ସେ ଅଭାବଟାକୁ କଦାପି ପୂରଣ କରିପାରିଲେ ନାହିଁ। ସେଠୁ ବ୍ରହ୍ମା କଣ ବିଷ୍ଣୁଙ୍କୁ ପାଖକୁ ଗଲେ। ବିଷ୍ଣୁଙ୍କୁ ପଚାରିଲେ, କଣ କଲେ, କେମିତି କଲେ କଣ ହବ? ତାହେଲେ ବିଷ୍ଣୁ ସେଠୁ କହିଲେ ଯେ ତମ କମଣ୍ଡଳରେ ଯୋଉ ପାଣି ଅଛି, ସେ ପାଣି ନିଅ, ଛିଞ୍ଚିଦବ। ତାହେଲେ ସେ କଣ କଲେ ନା କମଣ୍ଡଳରୁ ପାଣି ନେଲେ, ଛିଞ୍ଚିଲେ। ସେଇଥିରୁ ହିଁ ସରସ୍ୱତୀଙ୍କର ସୃଷ୍ଟି ହେଲା। ବୁଝିଲା? ଦେଖିଲେ ଜଣେ ସ୍ତ୍ରୀ ଲୋକ ସେଠୁ ଆସୁଛି। ସ୍ତ୍ରୀ ଲୋକ ତାଙ୍କର ଧଳା ବସ୍ତ୍ର ପିନ୍ଧିଛନ୍ତି, ଚାରିଟା ହାତ ଅଛି। ଦେଖିଛ ଚାରିଟା ହାତ ସରସ୍ୱତୀଙ୍କର? ତାହେଲେ ଚାରିଟା ହାତରେ ଚାରିଟା ଜିନିଷ ଧରିଛନ୍ତି। କଣ କଣ ଧରିଥିଲେ କହିଲ? ଗୋଟେ ହାତରେ, ଆଉ ଗୋଟେ ହାତରେ ଚକ୍ର ଧରିଥିଲେ,
ବେଦ।
ଗୋଟେ ହାତରେ ପୁସ୍ତକ ଧରିଛନ୍ତି, ଗୋଟେ ହାତରେ ବୀଣା ଧରିଛନ୍ତି, ଗୋଟେ ହାତରେ ପଦ୍ମଫୁଲ ଧରିଛନ୍ତି, ଆଉ ଗୋଟେ ହାତରେ କଣ? ଗୋଟେ ହାତରେ ମାଳି। ଏମିତି ମାଳି ଧରିନାହାନ୍ତି? ତାହେଲେ ତାକୁ ଯେତେବେଳେ ବାହାରିକି ଆସିଲେ, ସମସ୍ତେ ପଚାରିଲେ, ତୁମେ କିଏ ବୋଲିକା। ସେ କହିଥିଲେ ହିଁ, ମୁଁ ହଉଛି ସରସ୍ୱତୀ। ତାହେଲେ ତୁମେ ଯୋଉ ଚାରିଟା ହାତ ଅଛି, ତାହେଲେ ଚାରି ହାତରେ କଣ ଧରିଛ? ତାହା କଣ, କାହାର ସବୁ ପ୍ରତୀକ? ବହି ଧରିଛନ୍ତି। ସେ କହିଲେ, ମୁଁ ଯୋଉ ବହି ଧରିଛି ସେ କାହାର ପ୍ରତୀକ? ଜ୍ଞାନର ପ୍ରତୀକ। ଯୋଉ ଇଏ ଧରିଛି, ମାଳି ଧରିଛି, ସେ ହଉଛି ଧ୍ୟାନର ପ୍ରତୀକ। ଯେତେବେଳେ ଧ୍ୟାନ ଫ୍ୟାନ କରୁଛନ୍ତି, ସେତେବେଳେ ମାଳି ବାଡ଼ଉନାହାନ୍ତି, ପୁରା ଏକାଗ୍ରତାର ସହିତ ରହିବା ପାଇଁକା। ଆଉ ପଦ୍ମ ଧରିଛି, ଯୋଉଟା କି ପବିତ୍ରତାର ପ୍ରତୀକ। ଆଉ ଗୋଟେ କଣ ରହିଲା?
ବୀଣା।
ବୀଣା। ବୀଣା ହଉଛି ସଙ୍ଗୀତର ପ୍ରତୀକ। ସେ ଯେତେବେଳେ ସୃଷ୍ଟି ହେଲେ, ସେଇ ବୀଣାକୁ ପ୍ରଥମେ କରିକି ବଜେଇଲେ। ସେ ବୀଣା ଯେତେବେଳେ ପ୍ରଥମେ ବାଜିଲା, ସବୁଆଡେ ଶବ୍ଦରେ ହିଁ ସୃଷ୍ଟି ହେଲା। ତାପରେ ସେ ଯୋଉ ଚଢେଇ ମାନେ ଉଡୁଥିଲେ, ସେ କଣ କାକଳି, ଚଢେଇର କାକଳି ଶୁଭାଗଲା, ଝରଣାର କୁଳୁକୁଳୁ ଶବ୍ଦ ଶୁଭାଗଲା, ମଣିଷ ଭିତରେ ବାଣୀ ଆସିଲା, କଥା କହିବାର ଶକ୍ତି ଆସିଲା। ତେଣୁ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ। ଯଦି ଆମ ଭିତରେ କଥାବାର୍ତ୍ତା ନଥିବ, ଭଲ ଲାଗିଥାନ୍ତା? ଆମେ ଖାଲି ମୁହଁ ମୁହଁ ଉଣ୍ଡାମୁଣ୍ଡି ହେଇଥିଲେ, କେହି କାହା ଭାବକୁ ପ୍ରକାଶ କରିପାରିଥାନ୍ତେ? ତାହେଲେ ସରସ୍ୱତୀଙ୍କ ଯୋଗୁଁ ଏତେ ସବୁ କଥା ହେଇପାରିଲା। ତାହେଲେ ସରସ୍ୱତୀଙ୍କର କୋଉଠି କଣ କାହା ଉପରେ ବସିଛନ୍ତି? ତାହେଲେ ହଂସ ଉପରେ ବସିଛନ୍ତି। ତାହେଲେ ଯେତେବେଳେ ହଂସ ଆସିଲା, ତା ସବୁ ଦେବାଦେବୀଙ୍କର କିଛି ନା କିଛି କଣ ଅଛି, ବାହନ ଅଛି। କିନ୍ତୁ ସରସ୍ୱତୀ ଯେତେବେଳେ ସୃଷ୍ଟି ହେଇଛନ୍ତି, ତାଙ୍କର କିଛି ବାହନ ନାହିଁ। ବୁଝିହେଲା? ଯେତେବେଳେ ବାହନ ନାହିଁ, କାହାର କଣ ବାହନ ଦେଖି କହିଲ? ଦୁର୍ଗାଙ୍କର କଣ ଆଉ ଶ୍ରୀକୃଷ୍ଣଙ୍କର ବାଛୁରୀ। ଶ୍ରୀକୃଷ୍ଣଙ୍କର କଣ ବାହନ? ଆରେ ଶ୍ରୀକୃଷ୍ଣ କାହା ଉପରେ ବସିକି ଉଡୁଛନ୍ତି ସବୁଆଡେ? ଗରୁଡ। ଆଉ ଆଙ୍କର ଗଣେଶଙ୍କର କଣ ବାହନ?
ଶ୍ରୀକୃଷ୍ଣ ହଉଛନ୍ତି ବିଷ୍ଣୁଙ୍କର ଅବତାର।
ଶିବଙ୍କର ନନ୍ଦୀ। ତାହେଲେ ସମସ୍ତିଙ୍କର ବାହନ ଅଛି। ଦେବତା ମାନେ ଦେଖିଲେ ଯେ ସରସ୍ୱତୀଙ୍କର କିଛି ବାହନ ନାହିଁ। ବୁଝିହେଲା? ତାହେଲେ ସରସ୍ୱତୀଙ୍କର ଯେତେବେଳେ ବାହନ ନାହିଁ, ତାଙ୍କୁ କହିଲେ, ଦେବୀ, ତମର କୋଉ ବାହନ ଦରକାର? ସେ କହିଲେ, ମୋର ସେଇ ମୋ ପାଖରେ ତ ବର୍ତ୍ତମାନ ସବୁ ରହିଲା, ଜ୍ଞାନ ରହିଲା, ସବୁ ରହିଲା, ଯାହାର ବିବେକ ଜ୍ଞାନ ଥିବ ସେ ହିଁ ମୋର ବାହନ ହେଇପାରିବ। ବୁଝିହେଲା? ତାହେଲେ ବିବେକ ଜ୍ଞାନ କାହାର ଅଛି ପରୀକ୍ଷା କରିବା ପାଇଁ ସେ କହିଲେ, ଯିଏ ମୋର ବାହନ ହବ ସେଥିପାଇଁ ତାର ଗୋଟେ ପରୀକ୍ଷା କରାଯିବ। ଦେବୀଙ୍କର ବାହନ, ସରସ୍ୱତୀ ଦେବୀଙ୍କର ବାହନ ହବ ମାନେ ସବୁ ପଶୁ ପକ୍ଷୀ ଶୁଣିକି ଆସିଲେ।
ଶୁଣିଛ ଯୋଉ ବାପା କଣ କହିଲେ? ମୁଁ କାଲି କ୍ଲାସରେ ସମସ୍ତଙ୍କୁ ପଚାରିବି।
ବୁଝିହେଲା? ମୟୂର ଆସିଲା। ମୟୂର କହିଲା, ମୁଁ ତ ଏତେ ସୁନ୍ଦର, ତେଣୁ ସରସ୍ୱତୀ ମତେ କଣ କରିବେ?
ସେଇ ଅନୁସାରେ ସବୁ କର।
ମତେ ସିଲେକ୍ସନ କରିଦେବେ, ମୁଁ ତାଙ୍କ ବାହନ ହେଇଯିବି।
କାଲି ମୁଁ କ୍ଲାସରେ ପଚାରିବି।
ଶୁଆ ଆସିଲା। ଶୁଆ କହିଲା, ମୁଁ ବା ସରସ୍ୱତୀ କହିଲେ, ହଁ, ଯିଏ କିନ୍ତୁ ବାହନ ହବ, ଏଠି ମୋ ପାଖରେ କଣ ଅଛି? କ୍ଷୀର ଅଛି, ପାଣି ଅଛି। ଯିଏ ନିଜର ବିବେକ ଜ୍ଞାନ ବଳରେ କ୍ଷୀର ପାଣି ଅଲଗା କରିପାରିବ, ସିଏ ହିଁ ମୋର କେବଳ ବାହନ ହେଇପାରିବ। କିନ୍ତୁ ମୟୂର ସେ କଥା କରିପାରିଲାନି। ଶୁଆ ଆସିଲା, ଶୁଆ ବି କରିପାରିଲାନି ଏତେ ସୁନ୍ଦର ହେଇକି। ବହୁତ ସାରା ପକ୍ଷୀ ଆସିଲେ ଯେ କି କିଛି ହିଁ ସେଇ ବିବେକ ଜ୍ଞାନ ହିଁ କେହି ବିବେକ କାହା ପାଖରେ ହିଁ ନଥିଲା। ବୁଝିଲା? ସମସ୍ତେ ଫେଲ ମାରିକି ଗଲେ। ଶେଷରେ କିଏ ଆସିଲା? ହଂସ ଆସିଲା। ହଂସକୁ ଦେଖିକି ସମସ୍ତେ ଭାବିଲେ, ଏଟା ତ ଧଳାଟା, ୟାର ପକ୍ଷୀରେ ହିଁ ରଙ୍ଗ ନାହିଁ, ଇଏ କଣ ବା ବାହନ ହେଇପାରିବ? ବୁଝିଲା? ସେଠୁ କଣ ହେଲା ନା ସମସ୍ତେ ତାକୁ ଟାହି ଟାପରା କଲେ। କିନ୍ତୁ ହଂସ ଯେତେବେଳେ ଆସିଲା, ହଂସ ପାଖରେ ଏମିତି କ୍ଷମତା ଅଛି ଯେ କଣ କରିପାରେ? କ୍ଷୀରରୁ ପାଣିରୁ କ୍ଷୀରକୁ ଅଲଗା କରିପାରେ। ଯୋଉ କ୍ଷୀର ପାଣି ମିଶିକି ରହିଥିଲା, ସେ କେବଳ କଣ କଲା? କ୍ଷୀରକୁ ପିଇଲା, ପାଣି ତାର ଅଲଗା ହେଇଗଲା। ତାହେଲେ ଏଥିରୁ ଆମେ ଶିକ୍ଷା ପାଇବା ଯେ କଣ, ସଂସାରରେ ତ ଭଲ ମନ୍ଦ ମିଶିକି ରହିଛି, ଆମେ କଣକୁ ଗ୍ରହଣ କରିବା? ଭଲକୁ ଗ୍ରହଣ କରିବା। ତାହେଲେ ଆମେ ହଂସ ଠାରୁ ଏଇଟା ଶିଖିବା ଯେ ଭଲକୁ ଗ୍ରହଣ କରିବା ଆଉ ମନ୍ଦକୁ ଛାଡ଼ିବା। ବୁଝିହେଲା? ତାହେଲେ ସମସ୍ତେ ଆମେ ସରସ୍ୱତୀଙ୍କ ଠାରୁ କଣ କଣ ଶିଖିବା ନା, ପ୍ରଥମତଃ ଆମେ ଜ୍ଞାନ, ସଙ୍ଗୀତ, ଯୋଉ ସବୁ ତାଙ୍କର ପ୍ରତି ଶୁଦ୍ଧତା, ପବିତ୍ରତା, ଏଇସବୁ ହିଁ ବିବେକ ଜ୍ଞାନ, ଏଇ ହିଁ ଆମେ ସରସ୍ୱତୀ ପୂଜାରେ ଆଜି ଶିକ୍ଷା କରିବା। ତାହେଲେ ମୁଁ ଏତିକି କହୁଛି, ପୂଜା ଅପା ଆସିକି ତମକୁ ସରସ୍ୱତୀଙ୍କର ବନ୍ଦନା କରିବେ।
जा कुन्देन्दु तुषार हार धवळा, जा शुभ्रवस्त्रावृता, जा वीणावर दण्डमण्डितकरा, जा श्वेत शुभ्र वस्त्रावृता, या वीणावरदण्ड मण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः निःशेषजाड्यं निःशेषजाड्यं प्रहा। सरस्वती नमस्तुभ्यं वरदे कामरूपिणी, विद्यारम्भं करिष्यामि सिद्धिर्भवति मे सदा। ॐ सरस्वती नमो नमः। मां सरस्वती नमो नमः। विद्यादायिक नमो नमः। हंसवाहिनी नमो नमः।
ଦେଖ ଦେଖ, ଏଠି ମାମା ଦେଖ ଦେଖ ଦେଖ। ଓ
କହିଦେ
ଓ ବ୍ରହ୍ମା ବ୍ରହ୍ମା।
ମୋବାଇଲଟା ଗଲା। କୁହ ବ୍ରହ୍ମା, କୁହ ବ୍ରହ୍ମା।
ବିଷ୍ଣୁ।
ବିଷ୍ଣୁ। ରୁହ ରୁହ ରୁହ।
ଫୁଲ କୋଉଠି ଆଉ?
ମହେଶ୍ୱର, କୁହ ମହେଶ୍ୱର।
ମହେଶ୍ୱର।
ଆସ୍ତେ।
ଇଏ ଲିଭେଇ ଚାଲିଛି।
ମା, ଏଇ ଦେଖ ଦେଖ, ମା।
ମା।
ଏଇ ପ୍ଲେଟରେ ଥିବ ଫୁଲ।
ମା, ମା, କୁହ ମା କର। ମା କାଇଁ, ମା କାଇଁ? ମା, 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 ହଁ, ଏଠି ଦେଖ ଦେଖ ଦେଖ, ମା,
ରହ ରହ।
ମା।
ମା।
ମା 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 ମା।
ଏଠି ଏଠି ପ୍ରଣାମ କର ମାକୁ।
ନମ। ମୁଣ୍ଡିଆ କରିଦିଅ, ମାଙ୍କୁ ନମ କରିଦିଅ। ଭେରି ଗୁଡ, ସୁନା ଝିଅ। ହଁ ହଁ, ବାସ୍ ବାସ୍, ଭେରି ଗୁଡ।
ଆସ।
ପାଠ ପଢା ତାପରେ କରିଛୁ।
ବାଇ କହ।
ଓ, କୁହ ଓ।
କହ। ଓମ୍ ଓମ୍, ଆଉ କହୁନୁ।
କୁହ ଓ। ହଁ, କୁହ କୁହ କୁହ।
ହଉ ନେଇକି କହ କହ, ଓମ୍ କହ।
ଓ।
କହୁନୁ।
ଇଆଡ଼େ ନା, ଇଆଡ଼େ ନା, ତଳକୁ ନା।
ଓମ୍ ଓମ୍ କହୁନୁ।
ତମେ ଇଆଡ଼େ ନା, ତଳକୁ ନା, ତଳକୁ ନା।
ଏଠି ଏଠି ଗଲା, ଡରନି।
କୁହ ବ୍ରହ୍ମା।
କହ, ଜୋର କହ।
ମହେଶ୍ୱର।
ମହେଶ୍ୱର।
କୁହ।
କହୁନୁ।
କୁହ।
କହ।
ବ୍ରହ୍ମା, ଏ ଦେଖ ଦେଖ ଦେଖ, ଇଆଡ଼େ ଦେଖ।
ହଁ, କହ କହ।
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା କହୁନୁ।
କହୁନ, କୁହ।
ଡରନି ହେ।
ବିଷ୍ଣୁ, ଏଇଠି ଦେଖ, ଏଇଠି ଦେଖ, କିଛି ନାହିଁ।
ହଁ।
କିଛି ନାହିଁ, ଦେଖ ଦେଖ, ଏଠି ସୁନା ପୁଅ, ମୋ ସୁନା ପୁଅ, ଦେଖ।
ସୁନା ପୁଅ, ତୁ ଭଲ ପୁଅଟା ବା। କହ ମହେଶ୍ୱର କହୁନୁ।
ମହେଶ୍ୱର। କହିଦିଅ ମହେଶ୍ୱର।
ହଁ, ଡରୁଛି ଆଉ।
କୁହ ମା, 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 କୁହ ମା।
ମା ହେଇଯାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପ୍ରଣାମ କର।
ମୁଣ୍ଡିଆ ମାରି, ଠିକ, ମୁଣ୍ଡିଆ ମାରି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଆଣ୍ଠେଇକି ମୁଣ୍ଡିଆ ମାର, ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି।
ମୁଣ୍ଡିଆ ମାରି। ଆଣ୍ଠେଇକି।
ଓ ଓ ଓ ବ୍ରହ୍ମା,
ଆଚ୍ଛା, ଆଗ ପାଠ ପଢିକି ପଛରେ ସିଏ ତ ନାଇଁ ନାଇଁ, ଆଉ ଜଣେ ଯୋଉ ଆଗ ପାଠ ପଢିକି
ବିଷ୍ଣୁ, ମହେଶ୍ୱର। ବ୍ରହ୍ମା,
ସିଏ ତାଙ୍କର
ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ,
ଚାଲ, ଯା ଯା।
ମହେଶ୍ୱର।
ବସ। ଅନା, ମୁଁ ଉଠିବି ନାହିଁ।
ଧର ଧର। ମା, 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 ମା।
ଆଉ 3 ବର୍ଷ, 5 ବର୍ଷ ପଢିବ। ଅ ଆ ଶିଖିଛି, ଏ ବି ସି ଡି ଶିଖିଛି।
ପ୍ରଣାମ କରିଦିଅ,
ତମେ ତାର ଗୋଟେ କାମ କରୁନ,
ସେଠି ଆଗ ମାଙ୍କୁ ପ୍ରଣାମ କର, ମାଙ୍କୁ ପ୍ରଣାମ କରିଦିଅ।
6 ବର୍ଷରେ
ନିଅ। ଓ ଓ ଓ ଓ ଓ ଓ ଓ
କେଜି 2ରେ,
ବ୍ରହ୍ମା,
କେଜି 2ରେ, କେଜି 2। ନାଇଁ ନାଇଁ।
ମହେଶ୍ୱର। ବ୍ରହ୍ମା,
5 ବର୍ଷରେ କେଜି 2ରେ ପଢିବ।
ମହେଶ୍ୱର।
6+ ହେଲେ 1 9, 6+ ହେଲେ 1ରେ ପଢିବ।
ବ୍ରହ୍ମା,
7 ବର୍ଷରେ 1 6, କେଜି 2ରେ ପଢିବ। 5 କେଜି 2।
ମା, ମା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।